କଲୁ। ଏଠୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯିବ ଯେ କୌଣସି ସାହି ଗଳି ନୁହଁ, ସବୁ ମନ୍ଦିର ପେଣ୍ଠସ୍ଥଳୀ ହେଉ, ପର୍ଯ୍ୟଟନସ୍ଥଳୀ ହେଉ, ସମସ୍ତ ଜାଗା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ବିଶେଷ କରି ଆଜି ଯେଉଁ ପର୍ଯ୍ୟଟନ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆଉ ସମସ୍ତ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଏଇଠୁ ଅନ୍ୟ ଜାଗାକୁ ଯାଉଛନ୍ତି ପର୍ଯ୍ୟଟନ ହେଇକି, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ପରିବେଶ ପ୍ରତି ସଚେତନ ହୁଅନ୍ତୁ, ନିଜର ଅଳିଆ ଆବର୍ଜନାକୁ ସଠିକ୍ ଭାବେ ମାନେ ତାକୁ ଡିସ୍ପୋଜାଲ୍ କରନ୍ତୁ, ଯଦ୍ୱାରା କି ଆମର ପାରିପାର୍ଶ୍ୱିକ ଯଦି ଭଲ ରହିବ, ଲୋକେ ପସନ୍ଦ କରିବେ। ଗୋଟେ ପର୍ଯ୍ୟଟନ ଆସିଲେ ଯଦି ପରିଷ୍କାର ପରିଚ୍ଛନ୍ନତା ଅଛି, ତାହେଲେ ଆମର ସ୍ୱଚ୍ଛତାର ଗୋଟେ ମୂଲ୍ୟ ରହିବ। ତେଣୁ ଚାଲି ରହିଛି, କିନ୍ତୁ ଏବେ ବିଶେଷ ଭାବରେ ଯେଉଁ 15 ଦିନିଆ ଅଭିଯାନ ଚାଲି ରହିଛି ସ୍ପେଶାଲ, ତେଣୁ ସେଥିପ୍ରତି ଆମେ ବହୁତ ଇଏ କରୁଛୁ ମାସ୍ ଡ୍ରାଇଭ୍। ଏଇଠି ଆମର ଗଣ ଭାଗିଦାରୀ ଅଛି, ଯେଉଁଟାକି ଜନଭାଗିଦାରୀ, ସମସ୍ତଙ୍କୁ ଆମେ ସାମିଲ କରୁଛୁ। ଆଜି ବି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ସହିତ ଅନ୍ୟାନ୍ୟ ବି କର୍ମଚାରୀ ସାମିଲ ହେଇଛନ୍ତି, ଗଣପ୍ରତିନିଧି ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ବାର୍ତ୍ତା ରହିବ, ସମସ୍ତେ ଆସନ୍ତୁ, ନିଜର ପରିବେଶ, ନିଜର ପର୍ଯ୍ୟଟନସ୍ଥଳୀ, ନିଜ ସହରକୁ କେମିତି ସଫା ସୁତୁରା।
ସ୍ୱଚ୍ଛତା ହିଁ ସେବା। 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ଅନୁଷ୍ଠିତ ହେଉଥିବା ବେଳେ ଆଜି କୋରାପୁଟ ପୌର ପରିଷଦ ତରଫରୁ ସ୍ଥାନୀୟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନିକଟରେ ଆବର୍ଜନା ଗୁଡ଼ିକୁ ସଫା କରାଯାଇଥିଲା ଏବଂ ଏହି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ପୌର ପରିଷଦର ପୌରାଧ୍ୟକ୍ଷ ଠାରୁ ଆରମ୍ଭ କରି ସମସ୍ତ କାଉନସିଲର ପର୍ଯ୍ୟନ୍ତ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୌର ପରିଷଦର ପୌର ଅଫିସର। ମୋଟାମୋଟି ଭାବରେ କହିବାକୁ ଗଲେ ଏପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି ପ୍ରକାଶ। ଶାବର ଶ୍ରୀକ୍ଷେତ୍ର ପରିସରରୁ ଜିଲ୍ଲା ପ୍ରତିନିଧି ଦୟାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।